ମୋ ନାଁ ହେଲା ଚିତ୍ତରଞ୍ଜନ ଶତପଥୀ। ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଏବେ ରିଟାୟାର କଲି। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଥିଲି। ରିଟାୟାର ପରେ ବର୍ତ୍ତମାନ ସିଙ୍ଗିଂଟା ମୋ ପ୍ରଫେସନ୍ ହିସାବରେ ନେଇଛି। ଆଗରୁ ମୁଁ କଲେଜରେ ଥିଲାବେଳେ ବି ଗୀତ ଫୀତ ସବୁ ଗାଏ। ବର୍ତ୍ତମାନ singing is my own profession. I am enjoying my life in singing. ଆଜି ମୋର ଦୁଇଟା ଗୀତ ଅଛି। ଗୋଟେ ଅଛି ପ୍ରଣବ ପଟ୍ଟନାୟକର, ଟିକେ ଗାଇକି ଶୁଣେଇ ଦେଉଛି। ମାଝି ରେ ହେ ଶେଷ ଶ୍ରାବଣ ପୂର୍ବ ପବନ ବହିଯାଏ, ମାଝିରେ ଝୁରେ ରାଇ ପରାଣ, ମାଝି ରେ ହେ ହେ। This is in ଶୁଣନ୍ତୁ, ମୁଁ ନିଜେ କହିପାରିବି it is ମାନେ ଗିଫ୍ଟ, ଗଡ୍ ଗିଫ୍ଟେଡ଼ ଜିନିଷ। ଏଇଟା କେହି ବାଛନ୍ତିନି, ସ୍ୱତଃ ହେଇଯାଏ। ମୋର ଯାହା ଅନୁଭୂତି, ମୁଁ ପିଲାଦିନେ ପାଠ ପଢ଼ିଲା ବେଳେ ଟେବୁଲ୍ ବସି ବାଜା ଗାଉଥିଲି, ଖଟରେ ବସି ବାଜା ଗାଉଥିଲି, ଗୀତ ସବୁ ମେମୋରାଇଜ୍ କରୁଥିଲି। ମୋତେ ପିଲାଦିନୁ, ଫ୍ରମ୍ my childhood. ତେଣୁ it is ମୁଁ ଫିଲ୍ କରୁଛି ନିଜ ଦେହ ଭିତରେ ଏଇଟା ଜଡ଼ିତ ହେଇକି ରହିଯାଇଛି। ମା ସରସ୍ୱତୀଙ୍କର ଗୋଟେ ଗିଫ୍ଟ, ଅବଦାନ କହିଲେ ଅତ୍ୟୁକ୍ତି ହେବନି ଆଜ୍ଞା। 100% ଏକମତ, 100ରୁ 100, 100ରୁ 500। ଶୁଣନ୍ତୁ, ଗୀତ ଗାଇଲା ମାନେ ଆପଣଙ୍କର ଚେତନା, ଆପଣଙ୍କର ମନ, ଆପଣଙ୍କର ଯେତେ ଦୁଃଖ ସବୁଯାକ ମାନେ ନ୍ୟୁଟ୍ରାଲାଇଜ୍ ହେଇଯିବ। Everything will neutralize. ଆପଣ ସେ ରିଦିମ୍, ସେ ଇଏ ଭିତରେ ଆପଣ ଭଜନ ଗାଆନ୍ତୁ, ଯେକୌଣସି ଆଧୁନିକ ଗୀତ ଗାଆନ୍ତୁ, ଅର୍କେଷ୍ଟ୍ରା ଗୀତ ଗାଆନ୍ତୁ, ଆଲବମ୍ ଗୀତ ଗାଆନ୍ତୁ, ଗାଇଲା ମାନେ ମନ ଆଉ ଶରୀର ଏକାଠି ହେଇଯାଏ। That is meditation, that is the peace we are getting. ପ୍ରେରଣା ଦେଖନ୍ତୁ, ମୁଁ ତ କହିବି, ମୋତେ ପ୍ରେରଣା ମାନେ ମୁଁ ତ ମୋ ସ୍ତ୍ରୀ କହିବି, she has inspired me like anything. ବାକି ଗୁରୁ ତ ଏଠି ଆସିଲା ପରେ 5-7 ବର୍ଷ ହେଲା ମୁଁ ଗୁରୁ ରଖିକି ସବୁ ଗୀତ ଶିଖା ଶିଖି କଲି। ଆଗରୁ ମୁଁ ଦୁବାଇ ଫୁବାଇ ସବୁ ପ୍ରୋଗ୍ରାମ୍ କରି ଯାଉଥିଲି। It is ମୁଁ ନିଜେ ସେଲ୍ଫ ବିଲ୍ଡ, ମୁଁ ନିଜେ ଗାନା ସବୁ ଶିଖି ନିଜେ ଗାଇଛି। ତାପରେ ଏଠୁ ରୁଟିନ୍ରେ ସବୁ ଗୀତ ସବୁ ହେଇଯାଇଛି ତାପରେ ଆଜ୍ଞା।
Doctor Anjan Kumar Das, Senior Consultant, Cardiac Anesthesia Department, Utkal Hospital.
ଆପଣ ଜଣେ ଡକ୍ଟର ହିସାବରେ ଆଜି ଜଣେ ସିଙ୍ଗର।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଏବଂ ସବୁ କଳାକାରମାନଙ୍କର ଗୋଟେ ଡ୍ରିମ୍ ଥାଏ, ଆମେ ରବୀନ୍ଦ୍ର ମଣ୍ଡପରେ ଲାଇଭ୍ ପରଫର୍ମ କରିବୁ। ଆଉ thanks to Upasana Music and Music Sizzlers ଯେଉଁ ଆରେଞ୍ଜ କରିଛନ୍ତି ବହୁତ ସୁନ୍ଦର ପ୍ରୋଗ୍ରାମ୍ ଯାଯାବର ମନ ମୋର। ଏଥିରେ ଆମେ ବହୁତ ସୁନ୍ଦର ସୁନ୍ଦର ପୁରୁଣାର, ବହୁତ 70s 80sର ସବୁ ବହୁତ ବଢ଼ିଆ ବଢ଼ିଆ କ୍ଲାସି ଓଡ଼ିଆ ଗୀତ ସବୁ ନେଇକି ଆସିଛୁ ଆଉ ବହୁତ ଭଲ ଭାବରେ ଆମେ ପ୍ରିପେୟାର କରିକି ଆସିଛୁ। ମ୍ୟୁଜିସିଆନ୍ସ ମାନେ ବହୁତ ସୁନ୍ଦର ଭାବରେ ରିହର୍ସାଲ୍ ବି କରିଛନ୍ତି। ହୋପଫୁଲି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ ଏ ପ୍ରୋଗ୍ରାମଟି।
ଗୋଟେ ଗୋଟେ ଆପଣ
ଶୁଣନ୍ତୁ, ମୋର ଜୀବନରେ ଗୋଟେ ମାତ୍ର ପ୍ୟାସନ୍ ଅଛି, ସେଇଟା ହେଲା singing. Apart from professional life ମୁଁ ମୋର ଟାଇମ୍ ସ୍ପେଣ୍ଡ କରେ ମୋର ସିଙ୍ଗିଂ କ୍ୱାଲିଟିକୁ କେମିତି ମୁଁ ଇମ୍ପ୍ରୁଭ୍ କରିବି, ସେଥିରେ ମୁଁ ଟାଇମ୍ ଦିଏ। ସବୁ ମଣିଷଙ୍କର ଗୋଟେ ଗୋଟେ ପ୍ୟାସନ୍ ଥାଏ, ସେଇଟା ମୋର ପ୍ୟାସନ୍ ଅଛି। ମୁଁ ଗୀତ ଗାଇବାକୁ ମୋର ପ୍ୟାସନ୍ ହିସାବରେ ମୁଁ ନେଇଛି ତାକୁ।
ଆଜି ଗୋଟେ
ବହୁତ ସୁନ୍ଦର ଗୀତଟି। ଶୁଣ ମୋର ବନ୍ଧୁ, ଶୁଣ ମୋର ବନ୍ଧୁ, ଓ ସମୟ ଯାଉଛି ତାର ଅଦିନେ, ଦେଖିବାକୁ ଆଶାର ବିନ୍ଦୁ। ଶୁଣ ମୋର ବନ୍ଧୁ। ଆ ତୁମ ଶାଢ଼ୀର ରଙ୍ଗ ନକଲି ନକଲି, ତୁମ ଓଠର ରଙ୍ଗ ନକଲି ନକଲି ହେଲେ ମନଟି ତୁମର ଅଧୁଲା ଚଲି, ହେଲେ ଆମ ମନ ରଙ୍ଗ ପକା ନାଲି, ସେ ତ ଖାଣ୍ଟି ଗୁଆ ଘିଅ ଅସଲି ଅସଲି। ଆ ଲାଗିବନି ଛାଡ଼ିବନି ହେ ଗୋରି, ଲାଗିବନି ଗୋରି, ଲାଗିବନି, ଥରେ ଲାଗିଲେ ଏ ରଙ୍ଗ ଛାଡ଼ିବନି। ସତେ ତମର ଆମର ପଡ଼ିବନି, ସତେ ତମର ଆମର ପଡ଼ିବନି, ପଡ଼ିବନି ବନ୍ଧୁ ପଡ଼ିବନି, ଥରେ ପଡ଼ିଲେ ଏ ଗଣ୍ଠି ଫିଟିବନି। ବହୁତ ସୁନ୍ଦର ଗୀତଟି, କବାଲି ଟାଇପ୍ର ଥିଲା ଏଇଟା।
ଆଉ ମୁଁ ସବୁବେଳେ ଓଡ଼ିଆ ଗୀତ ଗାଇବାକୁ ଭଲ ପାଏ ଏବଂ ସ୍ପେସିଆଲି ମୁଁ ଅକ୍ଷୟ ମହାନ୍ତିଙ୍କ ଗୀତଟା ଗାଏ ବେଶୀ। ଅନ୍ୟ ଗୀତ ବି ଗାଏ, କିନ୍ତୁ ଅକ୍ଷୟ ମହାନ୍ତି ଗୀତ ବେଶୀ ପପୁଲାରିଟି ପାଇଛି। ଆଉ
ପ୍ରଫେସନ୍ ସହିତ ଗୀତ କେମିତି ତାଳମେଳ କରି?
ଆଜ୍ଞା। ତାଳମେଳ ହେଉଛି ପ୍ରଫେସନ୍ଟା ମୋର ଇନ୍ସୁରାନ୍ସ, ଆଉ ଏଇଟା ବି ପ୍ରଫେସନ୍ କମ୍ ପ୍ୟାସନ୍ ଦୁଇଟା ଆଗରେ ଚାଲୁଛି, ଆଉ ତେଣୁ ମିଶେଇକି ଚଳିବାକୁ ପଡ଼ୁଛି। ଆଉ
ସାର୍, ଆଜି କେଉଁ ଗୀତ ଆପଣ?
ଆଜି ମୋର ଅଛି ଗୋଟେ ଅଛି ଯେଉଁଟା ଦଣ୍ଡା ବାଳୁଙ୍ଗା ଫିଲ୍ମର ଟାଇଟଲ୍ ସଙ୍ଗ୍, ଏ ଦୁନିଆଟା ଡଙ୍ଗା ହେଲେ କାତ ମୋର ଠେଙ୍ଗା, ସେଇଟା ଗୋଟେ। ଆଉ ଗୋଟେ ଅଛି ଯେଉଁ ଅକ୍ଷୟ ମହାନ୍ତିଙ୍କର ପୁରୁଣା ଗୀତ, ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ଯାରେ ଯା ଭାସି ଯା ପଦ ଗୀତରୁ ପଦେ।
ପଦେ, ଆଚ୍ଛା। ଯାରେ ଭାସି ଯା ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
ପରିଚିତ କରାଉଛନ୍ତି ଏବଂ ଭଲ ମଣିଷକୁ ଡାକୁଛନ୍ତି, କ'ଣ କହିବେ ଆପଣ?
ନାଇଁ, ଉପାସନାଙ୍କ ସେଟା ତ ଭଲ ସଂସ୍ଥା ଗୋଟେ ମୁଁ ଜାଣିଥିଲି। ଆଜି ମୁଁ ବି ଗର୍ବିତ ଉପାସନା କଲଚରାଲ ଟ୍ରଷ୍ଟରୁ ଗୋଟେ ସମ୍ମାନିତ ହେଇକିରି, କାରଣ ଗୋଟେ କଳାକାର ପାଇଁ ସମ୍ମାନିତ ହେବାଟା ହେଉଛି ସେଇଟା ହେଉଛି ବଡ଼ ଜିନିଷ, ଲୋକମାନଙ୍କୁ ଭଲ ପାଇବା। ସେଥିପାଇଁ ମୁଁ ଉପାସନା କଲଚରାଲ ଟ୍ରଷ୍ଟ ପାଖରେ ସବୁବେଳେ ଋଣୀ ରହିବି ସେଥିପାଇଁ।
ଏଭଳି କେତୋଟି ଗୀତ ଗାଇଲେଣି ଆପଣ ଷ୍ଟେଜରେ?
ବହୁତ, ସବୁବେଳେ ତ ପିଲାବେଳୁ ପୁରା ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି।
ଆପଣ ଏକ କଣ୍ଠଶିଳ୍ପୀ, ତା ସହିତ କ'ଣ ମାନେ ନିଜର ଡେଜିଗ୍ନେସନ୍?
ଡିଜିନେସନ୍ ମୁଁ ଜଣେ ଇନ୍ସୁରାନ୍ସ ଆଡ଼ଭାଇଜର।
ଆଚ୍ଛା, thank you.
ଆଜ୍ଞା।